ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ 57ରୁ ଆମେ 75 ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଧାର୍ମିକ ବା ସଠିକ ଶିକ୍ଷକ, ବିଶ୍ୱାସଘାତକ ଶିଷ୍ୟ। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ଆସନ୍ତୁ, ମୋ ସହିତ ଖୋଲନ୍ତୁ। ଆମମାନେ ମିଳିତ ଭାବରେ ଈଶ୍ୱରଙ୍କ ବାକ୍ୟକୁ ସମ୍ମାନର ସହିତ ଆମମାନେ ପାଠ କରିବା। ଏଠାରେ ଏହିପରି ଲେଖା ଅଛି, ପରେ ଯେଉଁମାନେ ଯୀଶୁଙ୍କୁ ଧରିଲେ, ସେମାନେ ତାହାଙ୍କୁ କୟାଫା ମହାଯାଜକଙ୍କ ନିକଟକୁ ଘେନିଗଲେ। ସେହି ସ୍ଥାନରେ ଶାସ୍ତ୍ରୀ ଓ ପ୍ରାଚୀନ ବର୍ଗ ଏକତ୍ର ହୋଇଥିଲେ। କିନ୍ତୁ ପିତର ଦୂରରେ ରହି ମହାଯାଜକଙ୍କ ପ୍ରାଙ୍ଗଣ ପର୍ଯ୍ୟନ୍ତ ତାହାଙ୍କ ପଛେ ପଛେ ଗଲେ। ଆଉ ଶେଷରେ କଣ ଘଟିବ ତାହା ଦେଖିବା ନିମନ୍ତେ ସେ ଭିତରକୁ ଯାଇ ପଦାତିକମାନଙ୍କ ସହିତ ବସି ରହିଲେ। ଇତିମଧ୍ୟରେ ପ୍ରଧାନ ଯାଜକମାନେ ଓ ସମସ୍ତ ମହାସଭା ଯୀଶୁଙ୍କୁ ବଧ କରିବା ନିମନ୍ତେ ତାହାଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଅନ୍ୱେଷଣ କରିବାକୁ ଲାଗିଲେ। ଆଉ ଅନେକ ମିଥ୍ୟା ସାକ୍ଷୀ ବାହାରିଲେ ସୁଦ୍ଧା ସେମାନେ କିଛି ପାଇଲେ ନାହିଁ। କିନ୍ତୁ ଶେଷରେ ଦୁଇ ଜଣ ବାହାରି କହିଲେ, ଏହି ଲୋକଟା କହିଥିଲା, ମୁଁ ଈଶ୍ୱରଙ୍କ ମନ୍ଦିରକୁ ଭାଙ୍ଗି ତାହା 3 ଦିନ ମଧ୍ୟରେ ତୋଳି ଦେଇପାରେ। ସେଥିରେ ମହାଯାଜକ ଉଠି ତାହାକୁ କହିଲେ, ତୁମ୍ଭେ କିଛି ଉତ୍ତର ଦେଉନାହଁ? ତୁମ୍ଭ ବିରୁଦ୍ଧରେ ଏମାନେ ଏଇ ଯେଉଁ ସାକ୍ଷ୍ୟ ଦେଉଅଛନ୍ତି, ଏହା କ'ଣ? କିନ୍ତୁ ଯୀଶୁ ମୌନ ହୋଇ ରହିଲେ। ସେଥିରେ ମହାଯାଜକ ତାହାଙ୍କୁ କହିଲେ, ଆମ୍ଭେ ତୁମ୍ଭକୁ ଜୀବନ୍ତ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛୁ, ଆମମାନଙ୍କୁ କୁହ, ତୁମ୍ଭେ କି ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ? ଯୀଶୁ ତାହାଙ୍କୁ କହିଲେ, ଆପଣ କହିଅଛନ୍ତି। ଆହୁରି ମୁଁ ଆପଣମାନଙ୍କୁ କହୁଅଛି, ଅଦ୍ୟାବଧି ଆପଣମାନେ ମନୁଷ୍ୟ ପୁତ୍ରଙ୍କୁ ପରାକ୍ରମର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଓ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। ସେଥିରେ ମହାଯାଜକ ଆପଣା ବସ୍ତ୍ର ଚିରି କହିଲେ, ଏ ଈଶ୍ୱର ନିନ୍ଦା କଲା। ସାକ୍ଷୀରେ ଆମମାନଙ୍କର ଆଉ କଣ ପ୍ରୟୋଜନ? ଦେଖନ୍ତୁ, ଆପଣମାନେ ଏବେ ହିଁ ଈଶ୍ୱର ନିନ୍ଦା ଶୁଣିଲେ। ଆପଣମାନଙ୍କର ମତ କଣ? ଏଥିରେ ସେମାନେ ଉତ୍ତର ଦେଲେ, ସେ ପ୍ରାଣଦଣ୍ଡର ଯୋଗ୍ୟ। ସେତେବେଳେ ସେମାନେ ତାହାଙ୍କ ମୁହଁରେ ଛେପ ପକାଇ ତାହାଙ୍କୁ ବିଧା ମାରିଲେ। ଆଉ କେହି କେହି ତାହାଙ୍କୁ ଚାପୁଡ଼ା ମାରି କହିଲେ, ରେ ଖ୍ରୀଷ୍ଟ, ତୁ ପରା ଭାବବାଦୀ, ଆମମାନଙ୍କୁ କହ ତ, କିଏ ତୋତେ ମାଇଲା? ଇତିମଧ୍ୟରେ ପିତର ବାହାରେ ପ୍ରାଙ୍ଗଣରେ ବସିଥିଲେ। ଆଉ ଜଣେ ଦାସୀ ତାହାଙ୍କ ପାଖକୁ ଆସି କହିଲା, ତୁମେ ମଧ୍ୟ ଗାଲିଲୀୟ ଯୀଶୁଙ୍କ ସାଙ୍ଗରେ ଥିଲ। କିନ୍ତୁ ସେ ସମସ୍ତଙ୍କ ସାକ୍ଷାତରେ ଅସ୍ୱୀକାର କରି କହିଲେ, ତୁମେ କଣ କହୁଅଛ, ମୁଁ ଜାଣେ ନାହିଁ। ପୁଣି ସେ ଦାଣ୍ଡ ଦ୍ୱାରକୁ ବାହାରି ଯାଆନ୍ତେ ଆଉ ଜଣେ ଦାସୀ ତାହାଙ୍କୁ ଦେଖି ସେଇ ସ୍ଥାନର ଲୋକମାନଙ୍କୁ କହିଲା, ଏ ନାଜରିତୀୟ ଯୀଶୁ ସାଙ୍ଗରେ ଥିଲା। ପୁଣି ସେ ରାଣ ପକାଇ ଆଉ ଥରେ ଅସ୍ୱୀକାର କରି କହିଲେ, ମୁଁ ସେ ଲୋକକୁ ଜାଣେ ନାହିଁ। ଅଳ୍ପ କ୍ଷଣ ପରେ ପାଖରେ ଠିଆ ହୋଇଥିବା ଲୋକମାନେ ପିତରଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ତୁମ୍ଭେ ମଧ୍ୟ ନିଶ୍ଚୟ ସେମାନଙ୍କ ମଧ୍ୟରୁ ଜଣେ, କାରଣ ତୁମ୍ଭ ବୋଲିରୁ ତ ତାହା ଜଣା ପଡୁଅଛି। ସେଥିରେ ସେ ଅଭିଶାପ ଦେଇ ରାଣ ପକାଇ କହିବାକୁ ଲାଗିଲେ, ମୁଁ ସେ ଲୋକକୁ ଜାଣେ ନାହିଁ। ସେଇ କ୍ଷଣି କୁକୁଡ଼ା ଡାକିଲା। ଏଥିରେ କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ। ଏହି ଯେଉଁ କଥା ଯୀଶୁ କହିଥିଲେ, ତାହା ପିତରଙ୍କ ମନରେ ପଡ଼ିଲା। ଆଉ ସେ ବାହାରକୁ ଯାଇ ଅତ୍ୟନ୍ତ ବ୍ୟାକୁଳ ହୋଇ ରୋଦନ କଲେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ବାକ୍ୟକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ମହାଯାଜକ କୟାଫାଙ୍କ ଆଗରେ ଯୀଶୁଙ୍କୁ ପଚରା ଉଚରା କରାଯାଉଥିଲା। ତାଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ବିଚାର ସଭା ଯୀଶୁଙ୍କ ବିରୁଦ୍ଧରେ ପ୍ରମାଣ ଖୋଜିବାକୁ ଚେଷ୍ଟା କଲା, କିନ୍ତୁ ନ ପାଇ ସେମାନେ ମିଥ୍ୟା ସାକ୍ଷ୍ୟ ଦେଲେ। ଯୀଶୁ ନିଜ ସମ୍ବନ୍ଧରେ ପ୍ରକାଶ କରିଛନ୍ତି ଯେ ସେ ଜଣେ ରାଜନୈତିକ ଖ୍ରୀଷ୍ଟ ନୁହନ୍ତି, ବରଂ ମନୁଷ୍ୟ ପୁତ୍ର, ଯିଏକି ସମଗ୍ର ବିଶ୍ୱକୁ ଶାସନ କରିବେ। ଏହା ଶୁଣିବା ପରେ ବିଚାର ସଭା ତାଙ୍କ ଉପରେ ଅପମାନଜନକ ମନ୍ତବ୍ୟ ଦେଇ ତାହାଙ୍କ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବା ଯୋଗ୍ୟ ବୋଲି ସ୍ଥିର କଲେ। ଏହି ସମୟରେ ପିତର କୁକୁଡ଼ା ଡାକିବା ପୂର୍ବରୁ ଯୀଶୁଙ୍କୁ ତିନିଥର ଅସ୍ୱୀକାର କରିଥିଲେ, ଯେପରି ଯୀଶୁ ପୂର୍ବାନୁମାନ କରିଥିଲେ। ଏହା ମାଧ୍ୟମରେ ପିତର ପୁନର୍ବାର ସ୍ମରଣ କଲେ ଯେ ସେ ପ୍ରାର୍ଥନାରେ ସଚେତନ ନଥିଲେ, ଯାହାକି ଆମମାନେ 40ରୁ 45 ପଦ ମଧ୍ୟରେ ଆମମାନେ ଦେଖିପାରୁଛୁ। ଏବଂ ସେ ଅତ୍ୟନ୍ତ ଦୁଃଖିତ ହୋଇ ଅନୁତାପ କଲେ। ପଠିତ ବାକ୍ୟରେ ଯୀଶୁ କିଏ ଅଟନ୍ତି, ତାହା ଆସ ଆମମାନେ ଦେଖିବା। ବିଚାର ସଭାର ଅଭିଯୋଗ ବିରୁଦ୍ଧରେ ଯୀଶୁ ଚୁପ୍ ରହିଲେ। ନୀରବ ରହିବାକୁ ତାଙ୍କର ନିଷ୍ପତ୍ତି ଅନ୍ୟାୟ ଶକ୍ତି ବିରୁଦ୍ଧରେ ଦୃଢ଼ ପ୍ରତିରୋଧ ପ୍ରଦର୍ଶନ କଲା। ଏହା ମଧ୍ୟ ସେବକଙ୍କ ଭାଷା ଥିଲା ଯେ ଆମ ପାପ ପାଇଁ ଯନ୍ତ୍ରଣା ଭୋଗୁଥିଲେ ଏବଂ ଦଣ୍ଡିତ ହୋଇଥିଲେ, ଯାହା ମାନେ ଗୀତ ସଂହିତା 53 ତାର 7-8 ପଦରେ ଆମେ ଦେଖିପାରିବା। ଆସନ୍ତୁ, ଆମ ପ୍ରଭୁ ଯୀଶୁଙ୍କ ଗଭୀର ପ୍ରେମ ବିଷୟରେ ଧ୍ୟାନ କରିବା, ଯେ ଆମ ପରି ଲୋକମାନଙ୍କ ପାଇଁ ନୀରବରେ ଭୁଲ ଅଭିଯୋଗ ସହିଥିଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଶିଖିବା ଆଉ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା। ଯେ ପର୍ଯ୍ୟନ୍ତ ଆମେ ଆମର ଅଯଥା ଆତ୍ମବିଶ୍ୱାସ ଏବଂ ନିଜ ଉପରେ ଆମର ଭରସା ରଖିବା, ପୁଣି ଯେ ପର୍ଯ୍ୟନ୍ତ ଆମେ କୁକୁଡ଼ା ଡାକ ଶୁଣିବା ପରି ଆମର ଅସହାୟତାକୁ ଅନୁଭବ କରୁନାହୁଁ, ଆମେ କେବେ ବି ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନୁସରଣ କରୁଥିବା ଶିଷ୍ୟ ହୋଇପାରିବା ନାହିଁ। ଯେତେବେଳେ ପୁନରୁତ୍ଥାନ ପ୍ରଭୁ ଏବଂ ପବିତ୍ର ଆତ୍ମା ପିତରଙ୍କ ଜୀବନକୁ ଆସିଲେ, ସେତେବେଳେ ପିତର ଜଣେ ଶିଷ୍ୟ ଭାବରେ ପୁନର୍ବାର ଜନ୍ମ ହୋଇଥିଲେ, ଫଳରେ ପ୍ରକୃତ ପ୍ରଭୁଙ୍କୁ ଅନୁସରଣ କରିପାରିଥିଲେ। ଏଣୁ ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦଉ ଦଉ ଆପଣଙ୍କ ନିକଟରେ ଆମେ ପ୍ରାର୍ଥନା କରୁଅଛୁ। ଯେତେବେଳେ ପ୍ରଭୁ ଆମମାନେ ଅନ୍ୟମାନଙ୍କ ସମ୍ମୁଖରେ ଯୀଶୁଙ୍କୁ ସ୍ୱୀକାର କରିବା ନିମନ୍ତେ ଆମମାନେ ଠିଆ ହେବୁ, ସେ ସମୟରେ ପ୍ରଭୁ, ଆମମାନେ ତୁମକୁ ଅସ୍ୱୀକାର ନ କରୁ, ଏଥି ନିମନ୍ତେ ଆମମାନଙ୍କୁ ଭରସା ଦିଅ। ତୁମଠାରେ ବିଶ୍ୱାସର ଜୀବନ ଯାପନ କରୁ କରୁ ତୁମର ସାକ୍ଷ୍ୟମୟ ଜୀବନ କାଟିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ଉଚ୍ଚ ଓ ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।